ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁନିତା ଅନିତା କିଚେନକୁ। ଆଜି ଆମେ ଗୋଟେ ଭଲ ଜିନିଷ ବନେଇବା। ତ ଆଜି ଆମେ କଇଁଆ ଆଚାର ବନେଇବା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ଏସବୁ ମସଲା ମୁଁ ଭାଜି ନେଇଛି ଆଉ କିଛି ମସଲା ଗୁଣ୍ଡ ବି କରି ନେଇଛି। ତ ଆକୁ ଆମେ ଶିଳରେ ଗୁଣ୍ଡ କରିନେବା। ତ ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ଗୁଣ୍ଡ କରିପାରିବେ। ତ ଲଙ୍କାକୁ ବି ଆପଣ ଭାଜିକି ହିଁ ନେବେ। ତ ମୁଁ ଲଙ୍କା, ଜୁଆଣି, ଜିରା, ଆମର ଯେଉଁ ପାନମଧୁରୀ, ମେଥି ପତ୍ର ବି ଆପଣ ନେବେ। ମେଥି, ଗୋଟା ମେଥି ବି ନେବେ ଆଉ ମେଥି ପତ୍ର ନେବେ। ଦେଖନ୍ତୁ, ମୁଁ କିଛି କଇଁଆକୁ ଭେଦେଇ ନେଇଛି। ତ କଇଁଆକୁ ସବୁ ବାଛି ନେଇଛି, ଭଲ ଆଉ ଖରାପକୁ। ତ ଖରାପ କଇଁଆ ଯେଉଁଟା, ମୁଁ ତାକୁ ମଣ୍ଡ କରିନେବି। ତ ଏଇ ଦେଖନ୍ତୁ, ତାକୁ ଭେଦେଇକି ଚକୁଡ଼ିକି ତା'ର ମଣ୍ଡ ବାହାର କରିନେଇଛି ଆଉ ମସଲାକୁ ଏଇଭଳିଆ ଗୁଣ୍ଡ କରିନେଇଛି। ଲଙ୍କାକୁ ଟିକେ ଏଇ ଟାଇପ୍ର ହିଁ ଗୁଣ୍ଡ କରିବେ ଆଉ ସେଥିରେ ଲୁଣ ପକାଇବେ। ତ ଆପଣମାନେ ଯଦି ମିଠା ଖାଇବାକୁ ଭଲ ପାଆନ୍ତି, ତ ଆପଣ ଗୁଡ଼ ହିଁ ପକାଇ ପାରିବେ। ତ ପ୍ରଥମେ ଆମେ ସେ ଯେଉଁ ଗୋଳେଇକି ରଖିଥିଲେ, ସେ ଯେଉଁ ଚକୁଡ଼ିକି ଆମର ଯେଉଁ ମଣ୍ଡ, କଇଁଆ ମଣ୍ଡ, ତ ସେଥିରେ ଆମେ ସବୁ ମସଲା ଦେଇଦେବା। ଲୁଣ ଆଉ ଜିରା ଗୁଣ୍ଡ, ମେଥି, ଜିରା ଆଉ ପାନମଧୁରୀ, ଲଙ୍କାଗୁଣ୍ଡ। ତ ତାକୁ ଦେଇଦେବା। ତାକୁ ଦେଇକି ଭଲ ଭାବରେ ଗୋଳେଇ ଦେବା। ତ ଆପଣ କମ୍ ଆଉ ବେଶୀ ମସଲା ଦେଇପାରିବେ, ତ ସେମିତି କିଛି ନାହିଁ। ତ କିନ୍ତୁ ମସଲାକୁ ହାଲକା ଭାଜିକି ଗୁଣ୍ଡ କରିବେ। ବେଶୀ ହାର୍ଡ଼ କରିକି ଭାଜିଲେ ତ ସେଇଟା କଢ଼ା ଲାଗେ। ତ ସେଥିଲାଗି ତ ରାଗ ଆପଣଙ୍କ ହିସାବରେ ହିଁ ରାଗ ଦେଇପାରିବେ। ତ ତାକୁ ପ୍ରଥମେ ଆମେ ଭଲ ଭାବରେ ଗୋଳେଇ ନେବା। ସେଥିରେ ଆମେ ଯେଉଁ ବାଛିକି ରଖିଥିଲେ କଇଁଆକୁ, ତାକୁ ଦେଇଦେବା। ତ ତାକୁ ଦେଇକି ଆମେ ଧୀରେ ଧୀରେ ଗୋଳେଇ ନେବା ସେ ଯେଉଁ ଆମର ଯେଉଁ କଇଁଆ ମଣ୍ଡରେ। ତ ତାକୁ ଦୁଇ ହାତରେ ଆସ୍ତେ ଆସ୍ତେ ଗୋଳେଇ ନେବା। ତ ମନେ ରଖିବେ, କଇଁଆ ପାରୁରୁ ଯେମିତି କଇଁଆ ନ ବାହାରେ, ନହେଲେ ନାହିଁ ଅଲଗା ଅଲଗା ହେଇଯିବ କଇଁଆ ଗୁଡ଼ା। ତ ସେଥିଲାଗି କଇଁଆ ପାରୁରେ ହିଁ ଥିବ, ଆମେ ବନେଇବା। ତ ଏମିତି କରିକି ଆମେ ସବୁଯାକ ମସଲାରେ ଗୋଳେଇ ଦେବା। ତ ମୁଁ ଏଥିରେ ମିନିମମ୍ 3 କେଜି କି 3.5 କେଜି କଇଁଆ ନେଇଛି। ତ ସେଇ ହିସାବରେ ହିଁ ମୁଁ ମସଲା ନେଇଛି। ତ ଆପଣମାନେ ଯେତିକି କଇଁଆ ନେବେ, ସେଇ ହିସାବରେ ହିଁ ମସଲା ନେବେ। ତାକୁ ଏମିତି ଭଲ ଭାବରେ ମ୍ୟାରିନେଟ୍ କରିନେବେ ମିନିମମ୍ 5-6 ମିନିଟ୍, ଯେମିତି ଭଲ ଭାବରେ କଇଁଆ ସହିତ ମସଲା ଆମର ମିଶିଯିବ। ତ ଏଇ କଇଁଆଟା ମିଠା ଅଛି, ତ ସେଥିଲାଗି ମୁଁ ଗୁଡ଼ ପକାଇଲିନି। ଯଦି ଆପଣମାନେ ମିଠା ଖାଇବାକୁ ଭଲ ପାଆନ୍ତି, ତ ଆପଣମାନେ ପକାଇ ପାରିବେ। ତ ଦେଖନ୍ତୁ, ଭଲ ଭାବରେ ଗୋଳା ହେଇଯାଇଛି। ତ ଏବେ ମୁଁ ଗୋଟେ ଏଇଭଳିଆ ପେପର୍ ନେଇଛି, ତ ବାନର ପେପର୍ ଏଇଟା। ତ ଏଥିରେ ମୁଁ ପ୍ରଥମେ ତେଲ ଲଗେଇନେବି। ତ ତେଲ ଲଗେଇଦେଲେ କ'ଣ ହେବ, ଆମର ଆଉ ଏ ପେପରରେ ଆଉ ଲାଗିବନି, ତ ଆରାମସେ ହିଁ କଇଁଆ ଗୁଡ଼ା ଛାଡ଼ିଯିବ। ତ ସେଥିଲାଗି ଆମେ ପେପରରେ ତେଲ ଲଗେଇଦେବା। ତେଲ ସେମିତି କିଛି ନାହିଁ, ଆପଣ ସୋରିଷ ତେଲ କି କିଛି ରିଫାଇନ୍ ତେଲ ଲଗେଇ ପାରିବେ। ଭଲ ଭାବରେ ଏମିତି ପେଷ୍ଟ କରିନେବେ। ତାପରେ ଆମେ ସେଥିରେ ଗୋଟା ଗୋଟା କରିକି କଇଁଆକୁ ଦେଇଦେବା। ତ ଦେଇ ଦେଇକି ଆମେ ଭଲ ଭାବରେ ଖେଳେଇ ନେବା। ଆକୁ ମିନିମମ୍ 4-5ଟା ଖରା ଦେବେ। ତ ଖରା ଦେଇକି ଆକୁ ଡବାରେ ଷ୍ଟୋର୍ କରିକି ଆପଣମାନେ ରଖିପାରିବେ। ତ ଆକୁ ଡବାରେ ଷ୍ଟୋର୍ କରିକି ରଖିଲେ ପୋକ ଲାଗିବନି। ତ ସେଥିଲାଗି ଆପଣ ନିମପତ୍ର ଦେଇଦେବେ। ତ ଏମିତି କରିକି ଆମେ ସବୁ ଯାକ ଅଲଗା ଅଲଗା କରିକି ଥୋଇ ନେବା, କାହିଁକିନା ଜଲ୍ଦି ଯେମିତି ଆମର ଶୁଖିଯିବ, ତ ସେଥିଲାଗି। ତ ଏମିତି କରିକି ମୁଁ ସବୁ ଯାକ କଇଁଆକୁ ରଖିନେବି। ତ ଜୋରେ ଖରା ଆସିଥିଲେ ଆପଣମାନେ 2-3ଟା ଖରା ଦେଲେ ହେବ, ଆଉ ଯଦି ଅଳ୍ପ ଖରା ଆସୁଥିବ, ଆପଣ 4-5ଟା ଖରା ଦେଇଦେଲେ ଆରାମସେ ଇଏ ଶୁଖିଯିବ। ତ ପୁରା ଶୁଖେଇବେନି, ଟିକେ ଅଦା ଟାଇପ୍ର ରହିବ। ତ ଦେଖନ୍ତୁ, ଏମିତି ହେଇଗଲା। ମୁଁ ଏବେ ଆକୁ ଖରାରେ ଛାଡ଼ି ନେବି। ତାପରେ ଦେଖନ୍ତୁ, ଶୁଖି ସାରିଲା ପରେ କେତେ ସୁନ୍ଦର ହେଇଯାଇଛି। ଏଇ ଟାଇପ୍ର ହିଁ ରହିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।